মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি, পুজো হোক জমজমাটি,
নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়ল।
ପୂଜା ଆମେ ପଞ୍ଚମୀରୁ ଆରମ୍ଭ କଲୁ। ଆମେ ଦୁର୍ଗା ପୂଜା କରିକି ପ୍ରାୟ 12-13 ବର୍ଷ ହେଇଗଲାଣି। କରୋନା ପିରିୟଡ଼ ଗତ 2 ବର୍ଷ ବନ୍ଦ ଥିଲା। ଆଉ ଏ ବର୍ଷ ଦୁର୍ଗା ପୂଜା ପଞ୍ଚମୀରୁ ଆରମ୍ଭ କରିଛି। ଆଜି ପୁରା ପୂର୍ଣ୍ଣାହୁତି ମାଙ୍କର ହେବ। ଆଉ କ'ଣ?
କୋଉ ଅନୁଷ୍ଠାନ ତରଫରୁ କରା?
ଏଇଟା ବସ୍ ମାଲିକ ସଂଘ ତରଫରୁ ସବୁ କରାଯାଉଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମାନେ ମଣ୍ଡେଇ ଗ୍ରୁପର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଜି ସମ୍ବଲପୁର ଅର୍କେଷ୍ଟ୍ରାର ଗୋଟେ ରୁକୁସୁନାର ଗୋଟେ ଅର୍କେଷ୍ଟ୍ରା ଅନୁଷ୍ଠିତ ହୋଇଯାଉଛି।
2 ବର୍ଷ ହେଲା କୋଭିଡ କଟକଣା ଲାଗି ଦୁର୍ଗା ପୂଜା ହେଇପାରୁନଥିଲା, ଏଇ ବର୍ଷ କରାଯାଉଛି। ଭକ୍ତମାନଙ୍କର ଗହଳି ଦେଖି ଆପଣଙ୍କୁ କିପରି ଲାଗୁଛି?
ନା, 2 ବର୍ଷ ହେଇନଥିଲା। ମାଆଙ୍କର ପୂଜା କରିବା ଦ୍ୱାରା ଆମକୁ ଟିକେ ବହୁତ ଖୁସି ଲାଗୁଛି, ନିଜକୁ ଟିକେ ଆତ୍ମସନ୍ତୋଷ ଲାଗୁଛି। 2 ବର୍ଷ ହେଲା ପୂଜା କରିନଥିଲୁ। ଆଗାମୀ ଦିନରେ ମାଆଙ୍କର ପୂଜା ପ୍ରତ୍ୟେକ ବର୍ଷ ଆମେ କରିବୁ। ଦୀର୍ଘ 12 ବର୍ଷ ହେଲା ମୁଁ କରି ଆସୁଛି। ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ସେଇ ବର୍ଷଠୁ ପୂଜା କରି ଆସୁଛି।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ?
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସବୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.